ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଅଟୋ ଚାଳକ ସମେତ 3 ଗୁରୁତର। ତେବେ ଆଜି ସକାଳେ କଟକ ଚାନ୍ଦବାଲି ରାସ୍ତାର ସିଙ୍ଗିରି ଛପଲିଆ ନିକଟରେ ଏକ ଅଟୋକୁ ପଛପଟରୁ ଏକ ଆଇଚର ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ ଅଟୋ ଡ୍ରାଇଭର ସମେତ ଅଟୋରେ ଥିବା 3 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ରାଜକନିକା ଥାନା ପେଗରପଡ଼ା ଗ୍ରାମରୁ ରୋଗୀ ନେଇ କେନ୍ଦ୍ରାପଡ଼ା ଯାଉଥିବା ଏହି ଅଟୋକୁ ଏକ ଚିଙ୍ଗୁଡ଼ି ବୋଝେଇ ଆଇଚର ଧକ୍କା ଦେଇଥିଲା, ଯାହାଫଳରେ ପେଗରପଡ଼ା ଗ୍ରାମର ଗୋଟିଏ ପରିବାରର ରଶ୍ମିତା ସେଠୀ, ବାସନ୍ତୀ ସେଠୀ, ମହେନ୍ଦ୍ର ସେଠୀଙ୍କ ସହିତ ଅଟୋ ଡ୍ରାଇଭର କାହ୍ନୁଚରଣ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ତେବେ କାହ୍ନୁଚରଣ ଆଳି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଗୁରୁତରମାନେ ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିବା ଜଣାପଡ଼ିଛି।
ନାଁଟା କହିବେ?
କାହ୍ନୁଚରଣ ମଲ୍ଲିକ। ଆମ ଘର ଓଳାବର।
କହିବେ?
ପେଗଡ଼ପଡ଼ାରୁ ଗୋଟେ ପେସେଣ୍ଟ ନେଇକି ଆମେ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଉଥିଲୁ। ଛପଲିଆ ପୋଲ ପାଖରେ ହମ୍ପସ ମୁଁ ସ୍ଲୋ କରି ହମ୍ପସରେ ପାର ହେଉଛି, ଗୋଟେ ପଛରୁ ଗୋଟେ ଟ୍ରକ୍ ଯାଇକି ମାରିକି ଆମକୁ ପେଲି ପେଲିଆ ନେଇ ଖଣ୍ଡ ବାଟ ପଳେଇଲା।
କେତେ ଜଣ ଥିଲେ କ'ଣ?
3 ଜଣ ଥିନୁ, 3+1 ଥିନୁ।
କାହାର କ'ଣ ହେଇଛି?
ତାଙ୍କର ସିରିୟସ୍ ହେଇଯାଇଛି 3 ଜଣଙ୍କର।
ଆପଣଙ୍କର?
ମୋର ମାଡ଼ ହେଇଯାଇଛି, ଆଣ୍ଠୁ ମାଡ଼ ହେଇଯାଇଛି, ଛାତି ବି ମାଡ଼ ଅଛି। ପୁରା ବାଁ ପଟରେ ଥିଲି। ଆପଣ ଯାଇକି ଗାଡ଼ି ଦେଖିବେ, ପୁରା ବାଁ ପଟରେ ଟୋଟାଲ ସେ ଯେଉଁ ଆମର ଯେଉଁ ଇଏ ତାର ଜାଲି ଅଛି, ସେ ତାର ଜାଲିରେ ଟୋଟାଲ ଆମକୁ ଘଷି ଘଷିଆ ନେଇ ପଳେଇଲା।
ଗାଡ଼ିଟା କେତେ
ଗାଡ଼ି ପୁରା ସ୍ପିଡ଼। ସେଠି ଲୋକ ବି ସବୁ ଟୋଟାଲ କହିଲେ ସବୁ ଗାଡ଼ି ପୁରା ବହୁତ ସ୍ପିଡ଼, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଗାଡ଼ି, ଚୁଙ୍ଗୁଡ଼ି ଲୋଡ଼ ଅଛି, ଆଇଚର ଗାଡ଼ି।
କେତେ ଜଣ?
ତଥାପି 100 ମିଟର ଭଳିଆ ଆମକୁ ଘୋଷାରି ନେଇଗଲା, ବାଡ଼େଇକି ଟୋଟାଲ ଘୋଷାରି ଘୋଷାରି ପେଲି ପେଲିଆ ନେଇକି ପଳେଇଲା।
ଗାଡ଼ିରେ ସବୁ କେତେ ମହିଳା ଥିଲେ?
2ଟା ଲେଡ଼ିସ୍, ଗୋଟେ ଜେଣ୍ଟସ୍।
କାହାର କୋଉଟା କେତେ କଣ୍ଡିସନ୍ ଥିଲା? ମେଡ଼ିକାଲ ଯାଉଥିଲେ, କୋଉଠି ଯାଉଥିଲେ?
ତାଙ୍କର 2 ଜଣଙ୍କର ସିରିୟସ୍ ଜଣାପଡ଼ୁଛି, କହି ହେଉନି କ'ଣ ହେବ। ଆଉ ଜେଣ୍ଟସର ତାର ବି ସେରକମ ମାଡ଼ ଫାଡ଼ ସବୁ ଟୋଟାଲ ଛାଲଛୁଲି ହେଇଯାଇଛି। ସେମାନେ କଟକ ରେଫର ହେଇଗଲେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।